ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ନୃଶଂସ ସ୍ୱାମୀର ନାରକୀୟ କାଣ୍ଡ। ସାତ ଜନ୍ମ ପାଇଁ ହାତ ଧରିଥିବା ନିଜ ପତ୍ନୀକୁ ମଦ୍ୟପାନ କରି ଅତି ନୃଶଂସ ଭାବେ ହତ୍ୟା ଘଟଣା। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ଜୁରା ଗ୍ରାମ ବଡ଼ସାହିରେ ଘଟିଛି ଏଭଳି ଅଘଟଣ। ଗ୍ରାମର ନାରାୟଣ ସାହୁ ନିଜ ସ୍ତ୍ରୀ ଜୟନ୍ତୀ ସାହୁକୁ ମଦ୍ୟପାନ କରି ଘରେ ହତ୍ୟା କରିଥିବା ବେଳେ ଘର ବାରିପଟରେ ଥିବା ବିଲରେ ଫୋପାଡ଼ି ଦେଇଥିଲା। ଗ୍ରାମବାସୀମାନେ ସକାଳୁ ଜୟନ୍ତୀକୁ ନ ଦେଖିବା ପରେ ମଦ୍ୟପ ସ୍ୱାମୀକୁ ପଚାରିଥିଲେ। ମଦ୍ୟପ ସ୍ୱାମୀ ହତ୍ୟା କରିଥିବା ସନ୍ଦେହ ପରେ ଚାରିଆଡ଼େ ଖୋଜାଖୋଜି କରିବା ବେଳେ ବିଲରୁ ଜୟନ୍ତୀଙ୍କ ମୃତଦେହ ଦେଖିବା ପରେ ସ୍ୱାମୀକୁ ଗ୍ରାମବାସୀମାନେ ବାନ୍ଧି ଅଟକ ରଖି ପାଟପୁର ପୋଲିସକୁ ଜଣାଇଥିଲେ। ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ସମେତ ପୁରା ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ସ୍ୱାମୀକୁ ଉଦ୍ଧାର କରି ନିଜ ହେଫାଜତକୁ ନେଇଛି। ତେବେ ଶବକୁ ଉଦ୍ଧାର କରି ବ୍ରହ୍ମପୁର ଏମ୍କେସିଜି ଏଫ୍ଏମ୍ଟିକୁ ବ୍ୟବଚ୍ଛେଦ କରିବା ପାଇଁ ପଠାଇଥିବା ବେଳେ ତିନୋଟି କୁନି କୁନି ଛୁଆ ମା ଛେଣ୍ଡ ହୋଇଯାଇଛନ୍ତି। ଏଭଳି ନାରକୀୟ ଘଟଣାକୁ ଅଞ୍ଚଳରେ ନିନ୍ଦା କରିଥିବା ବେଳେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପାଟପୁର ଥାନାରେ ମୃତ ଜୟନ୍ତୀ ସାହୁଙ୍କ ଭାଇ ହତ୍ୟା ଅଭିଯୋଗ କରିଥିବା ବେଳେ କେସ୍ ନମ୍ବର 458/22ରେ ମାମଲା ରୁଜୁ କରି ନାରାୟଣ ସାହୁ ଅଟକ ରଖି ତଦନ୍ତ ଚାଲିଥିବା ପାଟପୁର ଆଇଆଇସି ସବ୍ୟସାଚୀ ମଲ୍ଲ ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ଶ୍ରୀପଦ କୁମାର ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ନାଇଁ, ଭୁଲ, ମୁଁ ତ କିଛି ଜାଣିନାହିଁ। ଆଉ ମୁଁ ଯଦି ସେମିତି କର୍ମ କରିଥାନ୍ତି, ମୋତେ ଏମାନେ ଧରିଥାନ୍ତି।
କାଇଁ ଡେଡ୍ ବଡି କାଇଁ? ତାହେଲେ କପଡ଼ାଟା ଘୋଡ଼େଇ ଦିଅ ଟିକେ। ଗାଡ଼ିକି ନେଇଯିବ, ଚାଲ, ଡାଇରେକ୍ଟ ଗାଡ଼ିକି ନେଇଯିବ। ସାଙ୍ଗରେ କିଏ ଯିବ? ଚାଲ ଟିକେ ଘର ପାଖକୁ ଯିବା। ଶୁଣ, ସେ ଯୋଉ ଜାଗାରେ ପଡ଼ିଥିଲା, ଦି ଚାରିଟା ଜରି ଫରି ପକେଇ ଦେଇଥା ସେ ଜାଗାଟା।